ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଆସନ୍ତା 5ରୁ 7 ଦିନ ମଧ୍ୟରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଯାହାକି ଏପ୍ରିଲ 9 ତାରିଖ ବା 10 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତା ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଅପଡେଟ୍ ଆସୁଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ଅତ୍ୟଧିକ ଖରାରେ ଘର ବାହାରକୁ ବାହାରିଲା ମାତ୍ରେ ହିଁ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, କେଉଁ ଜାଗାରେ ଫର୍ମେସନ୍ ହେବ, କେଉଁଠି ଯାଇକି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତ ଏହାର ପବନର ବେଗ କେତେ ରହିବ, ଆମ ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ତରଫରୁ, ଜିଏଫ୍ଏସ୍ ମଡେଲ ତରଫରୁ, ତା ସହିତ ୱିଣ୍ଡ.କମ୍ ତରଫରୁ ମଧ୍ୟ କି ଆସନ୍ତା ସପ୍ତାହରେ ଏପ୍ରିଲ ମାସ 3 ତାରିଖ, 4 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି 5 ତାରିଖ, 6 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 7 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ 9 ତାରିଖ, 10 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବ। କେଉଁଠି ସୃଷ୍ଟି ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେଇପାରେ, କାରଣ ଗତ 3 ବର୍ଷ ହେଲା ତିନି ତିନିଟି ବାତ୍ୟା ଏହି ଏପ୍ରିଲ ମେ ମାସରେ ହିଁ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି। ତ ଏହି ବାତ୍ୟାଟି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ତ ଜାଣିବା, କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି 7ରୁ 8ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। ଅତ୍ୟଧିକ ଖରା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କାରଣବଶତଃ କୌଣସି କାମରେ ବାହାରୁଛନ୍ତି, ତାହେଲେ ସାଙ୍ଗରେ ନିହାତି ପାଣି ବୋଟଲ ଆଉ ଛତା ନେଇକି ଯାଆନ୍ତୁ, ଯାହାଦ୍ୱାରା ଆମେ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରର ଜଳୀୟ ବାଷ୍ପ ମିଶିବ, ତ ଏଥିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ଝଡ଼ ବର୍ଷା ମଧ୍ୟ ହୋଇପାରେ। କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅତ୍ୟଧିକ ଖରା ପାଇଁ, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, କଳାହାଣ୍ଡି। ତ ଏହି ସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏମିତି ହିଟ୍ ୱେଭ୍ କଣ୍ଡିସନ ଲାଗିକି ରହିପାରେ, ସେଥିପାଇଁ ନିହାତି ଆଲର୍ଟ ରହିବେ। ସାଇକ୍ଲୋନକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ନା, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 2ରୁ 3 ଦିନ ମଧ୍ୟରେ, ଯାହାକି ଏପ୍ରିଲ ମାସ 5 ତାରିଖ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି 6 ତାରିଖ ସୁଦ୍ଧା ତାହା ଏକ ଅବପାତ ବା ଡିପ୍ରେସନର ରୂପ ନେବ। 7 ତାରିଖ ମଧ୍ୟରେ ତାହା ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇପାରେ। ଆଉ 8 ତାରିଖ ମଧ୍ୟରେ ତାହା ଏକ ସାମୁଦ୍ରିକ ଝଡ଼ ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବ, ଯାହାକି ଆସନ୍ତା 9 ତାରିଖ, 10 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏହା କିନ୍ତୁ ପ୍ରାଥମିକ ଆକଳନ କରାଯାଉଛି, କିନ୍ତୁ ଆଇଏମ୍ଡି ବର୍ତ୍ତମାନ କିଛି ବି କହିନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯିବ, ତାର କ୍ଲିୟର ଅପଡେଟ୍ ଆସିପାରିବ କି କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।